ଜୟ ଜଗନ୍ନାଥ ପିଲାମାନେ, କାଲି ତମମାନଙ୍କୁ ମୁଁ ପଦର ବିଭାଗୀକରଣ ବିଷୟରେ ବୁଝେଇଥିଲି। ଆଜି ପଢିବା ବିଶେଷ୍ୟ ବିଷୟରେ। ତ ବିଶେଷ୍ୟ କାହାକୁ କୁହନ୍ତି, ଚାଲନ୍ତୁ ଦେଖିବା। ନାମବାଚକ ପଦକୁ ବିଶେଷ୍ୟ କୁହନ୍ତି। ବିଶେଷ୍ୟ ପାଞ୍ଚ ପ୍ରକାର ହୋଇଥାଏ: ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ଚାଲନ୍ତୁ ଦେଖିବା ଜାତିବାଚକ ବିଶେଷ୍ୟ ଆଉ ନାମବାଚକ ବିଶେଷ୍ୟ ଭିତରେ କ'ଣ ତଫାତ ରହୁଛି। ଦେଖ ପିଲା, ମଣିଷ ମାନେ ହଉଛନ୍ତି, ମଣିଷ ଗୋଟେ ଜାତି, କିନ୍ତୁ ଆମେ ମଣିଷ କାହାକୁ କହୁଛୁ ନା ଗୋଟେ ନାଁ ରାଜଲକ୍ଷ୍ମୀ କି ଅମିତ, ଏମାନଙ୍କୁ ଆମେ କ'ଣ କହୁଛୁ? ନାମ। ତ ଏଇଟା ମଣିଷ ହଉଛି ଜାତି, ତାର ନାମ ହେଇଗଲେ ସେଇଟା ହଉଛି ନାମବାଚକ ବିଶେଷ୍ୟ। ସେମିତି ଶବର ହଉଛି ଗୋଟେ ଜାତିବାଚକ ବିଶେଷ୍ୟ ଏବଂ ଗୁହକ ହଉଛି ଗୋଟେ ନାମବାଚକ ବିଶେଷ୍ୟ। ପାହାଡ଼ ହଉଛି ଗୋଟେ ଜାତିବାଚକ ବିଶେଷ୍ୟ, ହିମାଳୟ ଆଉ ନୀଳଗିରି ହବ କ'ଣ? ନାମବାଚକ ବିଶେଷ୍ୟ। ସେପରି ଦେଖ, ପ୍ରଶ୍ନ ବହୁତ ଆସେ, ଫକୀରମୋହନ ସେନାପତିଙ୍କୁ ଓଡ଼ିଶାର ପ୍ରେମଚାନ୍ଦ ବୋଲି କୁହାଯାଏ। ତ ପିଲାମାନେ ଦେଖ, ଏଠି ଯୋଉ ଫକୀରମୋହନ ସେନାପତି, ଏଙ୍କୁ ପ୍ରେମଚାନ୍ଦଙ୍କ ସହିତ ତୁଳନା କରାଯାଇଛି। ତ ପ୍ରେମଚାନ୍ଦ ହେଇଯାଉଛନ୍ତି ଗୋଟେ କ'ଣ? ଜାତି। ତ ପ୍ରେମଚାନ୍ଦ ହେଇଯିବ ଜାତିବାଚକ ବିଶେଷ୍ୟ ଏବଂ ଫକୀରମୋହନ ସେନାପତି ହେଇଯିବେ ନାମବାଚକ ବିଶେଷ୍ୟ। ସେମିତି କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ତ ଏଠି ଗଙ୍ଗା ନାମ ହେଲେ ମଧ୍ୟ ଯେହେତୁ କାବେରୀ ନଦୀକୁ ଗଙ୍ଗା ସହିତ ତୁଳନା କରାଯାଉଛି, ତ ଗଙ୍ଗା ହେଇଯାଉଛି ଗୋଟେ ଜାତିବାଚକ ବିଶେଷ୍ୟ ଏବଂ କାବେରୀ ନଦୀ ହେଇଯିବ ନାମବାଚକ ବିଶେଷ୍ୟ। ଆଜିର ପ୍ରଶ୍ନ, ନେଲସନ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ ବୋଲି କୁହାଯାଏ। ପ୍ରଶ୍ନରେ ଗାର ଦିଆଯାଇଥିବା ପଦଟି କେଉଁ ବିଶେଷ୍ୟ? ଆମକୁ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।